Welcome back, dear student. ଆପଣ ସମସ୍ତଙ୍କୁ ପୁଣି ଥରେ ମନୋଜ ଟିଏଲ୍ଏମ୍ କର୍ଣ୍ଣରକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ଯେଉଁ 100 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିରିଜ୍ ଚାଲିଛି, ତା'ର ପାର୍ଟ 3 ବିଷୟରେ, ଯେଉଁଥିରେ କି ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଟିକେ ବି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଶ୍ନ ଅଛି, 2,02,000 ଅଙ୍କରେ ଏହିପରି ଲେଖାଯିବ। ଅର୍ଥାତ୍ 2,02,000କୁ ଅଙ୍କରେ କେମିତି ଲେଖିବା? ଏ ଦେଖ, ଏଇ ଜାଗାରେ କ'ଣ ଅଛି? ପ୍ରଥମ ଅପସନ୍ରେ 200 ଅଛି, ତ ହେବନି। ଏଇଠି ମଧ୍ୟ ଦେଖ, ବି ଅପସନ୍ରେ 200 ଅଛି, ହେବନି। ଦେଖ, ଅପସନ୍ ସିରେ 2000 ଅଛି, 2 ଲକ୍ଷ ବି ଅଛି। ତା ମାନେ 2,02,000 ଏମିତି ଲେଖା ହେବ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଠିକ୍ ସେଭଳି ପ୍ରଶ୍ନ 2 ଦେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ଅର୍ଥାତ୍ ଆମେ ମାଇନସ୍ କରିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 5ଟା 0। ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4ଟା 9। ଠିକ୍ ଅଛି, ମାଇନସ୍ କରିଦିଅ। ତ ଏଠି 1 10 ଆଣିଲେ ଇଏ ହେବ 10, 10ରୁ 9 ଗଲେ 1, ଏଠି ରହିଲା 9, ଆଉ ରହିଲା। ତ 9ରୁ 9 ଗଲେ 0, ପୁଣି 9ରୁ 9 ଗଲେ 0, ପୁଣି 9ରୁ 9 ଗଲେ 0। ଏଠି ରହିଲା କେତେ? ଆଉ 9 ରହିଲା। ତାହେଲେ 9001, ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ତାପରେ ପ୍ରଶ୍ନଟି ଦେଖ, 3 ଗୁଣନ 13 ପ୍ଲସ୍ 6 ଗୁଣନ 7 ହରଣ 11 ଗୁଣନ 3 ମାଇନସ୍ 12 ମାଇନସ୍ 4 ଇଣ୍ଟୁ 2। ତ ବନ୍ଧନୀ ଭିତରର କଥା ଆମେ ପ୍ରଥମେ ବୁଝିବା, କାହିଁକିନା ବରହ ଗୁମିଫେ ବନ୍ଧନୀ ପ୍ରଥମେ। ତ ବନ୍ଧନୀ ଖୋଲିଲେ କ'ଣ ହେବ ଦେଖିବା। 3, ବନ୍ଧନୀ ଭିତରେ କ'ଣ ଅଛି ଦେଖ। ଏଠି ଆଉଥରେ ପ୍ଲସ୍ ଅଛି, ଆଉ ଥରେ ଗୁଣନ ଅଛି। ତ କେଉଁଟା ଫାଷ୍ଟ କରିବା? ବରହ ଗୁ ମି ଫେ। ତ ଗୁ ମି ଫେ, ଗୁ ଗୁଣନ ପ୍ରଥମେ, ତାପରେ ମିଶାଣ। ତାହେଲେ 6 ସତା 42। ତ ଗୁଣନ ପ୍ରଥମେ, ତ 6 ସତା 42, 42 ପ୍ଲସ୍ 13। ଠିକ୍ ଅଛି, 13 ପ୍ଲସ୍ 42, ହରଣ ଚିହ୍ନ ଦେବା ଏଠି। 11 ତିରିଶ କେତେ ହେଉଛି ରେ? 33। ମାଇନସ୍, ଏଇଠି ମଧ୍ୟ ସେମିତି ଗୁଣନ ଫେଡ଼ାଣ, ବରହ ଗୁ ମି ଫେ, ତ ଗୁଣନ ପରେ ଫେଡ଼ାଣ ଆସିବ। ତେଣୁ ପ୍ରଥମେ ଗୁଣିବା। ତ କେତେ ହେଉଛି? 12 ମାଇନସ୍ 8। ଠିକ୍ ହେଲା। ଏବେ ଦେଖ, ଏଟାକୁ ସଲ୍ଭ କଲେ କ'ଣ ହେଉଛି? 42 ଏ 13, ତ 3 2 5 45, 10 55, 3 ଇଣ୍ଟୁ 55 ଆସିଲା, 3 ଇଣ୍ଟୁ 55। ଠିକ୍ ଅଛି, ହରଣ ଚିହ୍ନ। ଏଠି କେତେ ହେଉଛି? 33 ତ ଅଛି ଆଗରୁ, ମାଇନସ୍ 12ରୁ 8 ଗଲେ 4। ଠିକ୍ ଅଛି। ତ ଏବେ କ'ଣ କରିବା? ବରହ ଗୁମିଫେ, ତ ଗୁଣନ ଆହୁରି ଅଛି ଗୁଣନଟା, ଏଇଟା ଗୁଣ ବନ୍ଧନୀ ପାଖର ଗୁଣନଟା ଆମେ ଗୁଣିବା କଥା ପ୍ରଥମେ। ତ 55 ଇଣ୍ଟୁ 5 କେତେ? ସରି, 55 ଇଣ୍ଟୁ 3 କେତେ? ଆଉ 5 ତିରିକି 15, 5 1, 5 ତିରିକି 15 1 16, 165 ହରଣ 33 ମାଇନସ୍ 4। ତ କେତେ ହେଉଛି? 165କୁ 33ରେ ହରିଲେ କେତେ ହେଉଛି? 33। 3ରେ କାଟିବା, 3ରେ ହେଲେ 3 11, 3ରେ କାଟିଲେ 3 ପଞ୍ଚା 15, 3 ପଞ୍ଚା 15, ପୁଣି 11 କାଟିଦିଅ, 11 1, 11 ପଞ୍ଚା 55। ତ 5 ମାଇନସ୍ 4 ଇକ୍ୱାଲ୍ ଟୁ 1। ତ ଆନ୍ସର୍ ହେଉଛି 1, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ। ପ୍ରଥମ ଚାରିଟା ମୌଳିକ ସଂଖ୍ୟା କ'ଣ କ'ଣ? 2। ପ୍ରଥମ ଚାରିଟା ମୌଳିକ ସଂଖ୍ୟା କ'ଣ କ'ଣ? 2, ତାପରେ 3, ତାପରେ 5, ତାପରେ 7। ମିଶାଇଦେବା। ତ 7 3 10, 5 2 7 ହେଲା। ତ କେତେ ଆସୁଛି ଆନ୍ସର୍? 17। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଦେଖ, ଏଠି ଦେଲା 12 ପୂର୍ଣ୍ଣ 1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 12.1/16କୁ ଦଶମିକରେ ପ୍ରକାଶ କରିବା। ତ ଆକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶ ଦେଇଛି, ଏଟାକୁ ଆମେ ଅପକୃତ ପ୍ରଥମେ କରିନେବା। ତ ଅପକୃତ କଲେ କେତେ ହେଉଛି ଦେଖିନିଅ। ଏଟାକୁ ଅପକୃତ କଲେ 16 ଇଣ୍ଟୁ 12 କେତେ ହେଉଛି? 16 ଇଣ୍ଟୁ 12 କେତେ ହେଉଛି? 193/16। ତ ଆକୁ ଆମେ ଦଶମିକରେ ପରିଣତ କରିବା। ତ କେମିତି କରିବା? ହରଣ ପ୍ରକ୍ରିୟାରେ କରିବା। 193କୁ ଆମେ 16ରେ ହରିଦେବା। 16 1 16, ବଳିଲା କେତେ? 3, ଓଲିଲା 3 33। ତ 16 ଦୁଗୁଣେ 32, 1 ତ ଯାଉନି, ତେଣୁ ଆମେ 0 ପକାଇଲେ ଏଠି କ'ଣ ହେବ? ଦଶମିକ ଲାଗିଯିବ। ଠିକ୍ ଅଛି, ହେଲା କେତେ ହେଲା? 16 0 0 ଆସିଲା କେତେ? ପୁଣି ଶୂନଟି ପକାଇବା 100, ତ 16 ଷୋହଳ 96, ପୁଣି ଆସି ମାଇନସ୍ କଲେ କେତେ ହେଉଛି? 4 40, 16 16 ଦୁଗୁଣେ 32, ପୁଣି 8 80, 16 ପଞ୍ଚା 80। ତା ମାନେ 12.0625। କେଉଁ ଅପସନ୍ରେ ଅଛି? 12.020625, ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6? ଆମେ କ'ଣ କରିବା? ପ୍ରଥମେ 4 8 6ର ଲସାଗୁ ବାହାର କରିଦେବା। 4 8 6, ତ ଲସାଗୁ ବାହାର କର। 2ରେ 2 ଦୁଗୁଣେ 2 ଚଉକୁ 2 ତିରିକି, ପୁଣି 2ରେ 2 1 2 ଦୁଗୁଣେ 3 ଓଲିଲା, ତାହେଲେ 2 ତିରିକି 6 ଦୁଣେ 12 ଦୁଣେ 24, 24 ଆସିଗଲା ଲସାଗୁ। ବର୍ତ୍ତମାନ ଆମେ ଚେକ୍ କରିଦେବା ଯେ ବିକଳ୍ପ ଗୁଡ଼ାକ ଯାହା ଦେଇଛି ସେଟା 24 ଦ୍ୱାରା କେଉଁଟା ବିଭାଜ୍ୟ। ତ ମୁଁ ଦେଖିଲି ଯେ ଏଇଟା ତ ହେଉନି, ଏଇଟା ବି ହେଉନି, ବଟ୍ 6 9 6 ଇଏ 24 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଆନ୍ସର୍ ହେଲା 6 9 6, ଅପସନ୍ ସି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତ ଭାଗଶେଷ 6 ରହିବ ବୋଲି କହିଛି, ସେଥିପାଇଁ ପ୍ରଥମେ ଆମେ 6 ଲେଖାଏଁ ମାଇନସ୍ କରିଦେବା, ତାପରେ ଗସାଗୁ ବାହାର କରିବା। ତ 270ରୁ 6 ମାଇନସ୍ କଲେ କେତେ ହେଉଛି? 270 ମାଇନସ୍ 6 କେତେ ହେଉଛି ରେ? 264। ସେମିତି 426ରୁ 6 ମାଇନସ୍ କରିଦେଲେ 420। ଠିକ୍ ଅଛି, ତାପରେ ଗସାଗୁ ବାହାର କର। 2ରେ 2 1 2 ତିରିକି 132 ଆସିଲା। ପୁଣି ଏଇଟା 2ରେ କଲେ 210, ପୁଣି 2ରେ ନିଅ ତ ଆସିଲା 2 ଶୋକ 12, 2 ଶୋକ 12, ତ 2 1 2 2 0 2 2 5। ତାପରେ ଆସିଲା ପୁଣି 3ରେ ନେବା, 3ରେ ହେଲେ 3 22 ତିରିକି 66, 35 ସରିଲା, ଆଉ ବାହାରୁନି। ତାହେଲେ 2 ଦୁଣେ 4 ତିରିକି 12, 12 ଆସିଗଲା ଗସାଗୁ। ତେଣୁ ଅପସନ୍ ହେଉଛି ଏ ଆନ୍ସର୍ ଠିକ୍। ଏହି ସରଳୀକରଣରେ 3.003 ଗୁଣନ 15 ପ୍ଲସ୍ 0.0123, ଏଇଟା ମଧ୍ୟ ପ୍ଲସ୍ ହେବ, ପ୍ଲସ୍ 5.002575ର ଆପାତତଃ ମୂଲ୍ୟ ହେଉଛି କେତେ? ଭେରି ସିମ୍ପଲ୍। ପ୍ରଥମେ ବ ର ହ ଗୁ ମି ଫେ, ତେଣୁ ଗୁଣନ ତାପରେ ମିଶାଣ। ତ ଆମେ 3.003କୁ 15ରେ ଗୁଣିବା। ତ ଗୁଣିଲେ କେତେ ଆସୁଛି? 15 3 45, 5 4 15 0 0 4 15 0 0 15 ତିରିକି 45। ତ 45.045 ଆସିଲା ଏଇଟା ଆମର ଗୁଣନ କଲା ପରେ। ପୁଣି ଏତିକି ତାର ଏଡ଼୍ କରିବା। ଏତିକି ଏଡ଼୍ କଲେ କେତେ ହେଉଛି? ଏଡ଼୍ କରିନିଅ, .0123 ଏଡ଼୍ କରିଦେଲେ କେତେ ଆସୁଛି? 3 5 2 7, ତାପରେ କେତେ ଆସୁଛି? 4 1 5 ଇଏ 0, 45.0573। ପୁଣି ସେଥିରେ ଏଡ଼୍ କରାଯିବ କେତେ? 5.00 2 5 7 5। ତ ଏଇଟା ମିଶାଇଲେ ଯାହା ହେଉଛି ହଉ, କିନ୍ତୁ ଏ ଯେଉଁ ଦେଖ 45 ପ୍ଲସ୍ 5, ଇଏ 50 ହେଇଗଲା। ତ ଆପ୍ରୋକ୍ସିମେଟଲି ଆର ଭ୍ୟାଲ୍ୟୁ କେତେ ଆସିଯିବ ନା 50। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ପହଞ୍ଚିଲା ଅପରାହ୍ନ 2ଟା 30ରେ ପହଞ୍ଚିଲା। ହେଲେ ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? ତ ସକାଳ 8ଟା 15ରୁ 12ଟା ପର୍ଯ୍ୟନ୍ତ ସମୟ ଆମେ ହିସାବ କରିବା ପ୍ରଥମେ। ସେଇଥିପାଇଁ ଆମେ କ'ଣ କରିବା ନା 12ରୁ 8ଟା 15 ଫେଡ଼ିଦେବା। 12.00ରୁ ଆମେ କ'ଣ କରିବା, 8ଟା 15 ମାଇନସ୍ କରିଦେବା। ତ ଇଏ ଆସିଗଲା, ଏପଟେ ଏକ ଆସିଲା 60 ମିନିଟ୍, 60 ମିନିଟ୍ 15 45 ମିନିଟ୍। ଏପଟେ 12ରୁ ଏଠି 11 ଅଛି, 11ରୁ 8 ଗଲେ 3, ତ 3 ଘଣ୍ଟା 45 ମିନିଟ୍ 12ଟା ପର୍ଯ୍ୟନ୍ତ ହେଲା। ସେଥିରେ ପୁଣି ଆଉଥରେ 12ଟାରୁ କେତେ 2ଟା 30, ତ 2ଟା 30 ସେଥିରେ ଆଡ଼୍ କରିଦିଅ। ତ କେତେ ଆସୁଛି? 0 5 7 4 3 7 ହେଇଯାଉଛି। 7 ହେଲେ କ'ଣ ହେବ? ଏଠି 75 ମିନିଟ୍ ହେଇଯିବ। 75 ମିନିଟ୍ ହେଲେ ଆମେ କ'ଣ କରିବା, 60 ମିନିଟ୍ ସେପଟେ ନେଇଯିବା। ତ ଆଉ ରହିଲା ଏଠି 15 ମିନିଟ୍, ଏପଟେ ଆସିଗଲା 1 ଘଣ୍ଟା। ତ 3 2 5 1, 6 ଘଣ୍ଟା 15 ମିନିଟ୍। ତ ଆନ୍ସର୍ ହେଉଛି 6 ଘଣ୍ଟା 15 ମିନିଟ୍। କେଉଁ ଅପସନ୍ରେ ଅଛି? ଅପସନ୍ ବି ରହୁଛି ଠିକ୍ ଆନ୍ସର୍ ଅଛି। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟରେ 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ହୋଇଛି? ଚାଲିଛି ଅଧଘଣ୍ଟା, ଆନ୍ସର୍ ସବୁ ମିନିଟ୍ରେ ଅଛି, ତେଣୁ ଅଧଘଣ୍ଟା ମିନ୍ସ ଆମର 30 ମିନିଟ୍। 30 ମିନିଟ୍ର 1/10 ଆଣିଦେବା। ତ 30 ଇଣ୍ଟୁ 1/10, ତ 3 ମିନିଟ୍। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଏକ୍ସ ବାଇ 25 ଇକ୍ୱାଲ୍ ଟୁ 196 ବାଇ ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ ହେବ? ତ ଆମେ ଏଟାକୁ କ'ଣ କରିବା ନା ବଜ୍ର ଗୁଣନ ଏମିତି କରିଦେବା। ତ କେତେ ଆସୁଛି ନା x square equal to 196 into 25। ତ କେତେ ଆସୁଛି? ତ x square equal to 196 ହେଉଛି କାହାର ନା 14ର। 14 ଇଣ୍ଟୁ 14 କଲେ ଆସୁଛି। ଇଏ 25 କହିଲେ 5 ଇଣ୍ଟୁ 5 ଆସୁଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଏଥିରୁ ଗୋଟେ, ଏଥିରୁ ଗୋଟେ, ତ 14 ପଞ୍ଚା 70। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ତ ପ୍ରଥମେ ଆମେ କ'ଣ କରିବା, ଲାଭଟା କେତେ ଆଣିବା। ତ 8400 ମାଇନସ୍ 7500 କରିଦେବା। ତ ଆସିଗଲା କେତେ? ଇଏ 500, ସେ 400, 900 ଟଙ୍କା ଆସିଗଲା। 900 ଟଙ୍କା ଆସିଗଲା ଆମର ଲାଭ। ଶତକଡ଼ା ଲାଭରେ ପରିଣତ କରିବା। ତ ଲାଭ ବାଇ କିଣା 7500 ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 25 ତିରିକି 75, 25 ଚଉକ 100, 3 1 3 ତିରିକି, ତ 4 ତିରିକି 12%। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓକୁ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ 20% ଏଇଟା ହେବ ଅଧିକରେ ବିକିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ନିର୍ଦ୍ଧାରିତ ମୂଲ୍ୟ, ମନେକର ଆମେ ନିର୍ଦ୍ଧାରିତ ମୂଲ୍ୟକୁ ନେଇଯିବା 100, ଠିକ୍ ଅଛି, 100 ନେଇଗଲେ। ତ 100 ଟଙ୍କା ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଲା, ଅର୍ଥାତ୍ 100ର 3/4 କେତେ? 100ର 3/4, 25 ଚଉକ 100 ହେଲେ 75। ତା ମାନେ 100 ଟଙ୍କା ଜିନିଷଟାକୁ ସେ କେତେ ଟଙ୍କାରେ କିଣିଛି? 75 ଟଙ୍କାରେ କିଣିଛି। ଠିକ୍ ଅଛି, 75 ଟଙ୍କାରେ ସେ କିଣିଛି। ବର୍ତ୍ତମାନ ସେ କ'ଣ କରୁଛି? ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ 20% ଅଧିକରେ ବିକୁଛି। ନିର୍ଦ୍ଧାରିତ ମୂଲ୍ୟ ତ 100, 100ରୁ ପୁଣି 20% ଅଧିକ, ତ 100ରୁ 20% 20, ତ କେତେ ଆସିଲା ନା 120ରେ ବିକୁଛି। ବୁଝିପାରିଲ ନା? 75 ଟଙ୍କାରେ ସେ କିଣିଛି, ବିକୁଛି କେତେରେ? 120ରେ ବିକୁଛି। ତ ତାକୁ ଲାଭ ହେବ କେତେ? 120 ମାଇନସ୍ 75 କରିବା, ତ କେତେ ଆସୁଛି ନା 45 ଟଙ୍କା ତାକୁ ଲାଭ ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଶତକଡ଼ା ଲାଭ କେତେ ଆସୁଛି ଦେଖିବା। ତ 45 ବାଇ କିଣିଛି କେତେରେ ନା 75 ଇଣ୍ଟୁ 100, 25 ତିରିକି 25 ଚଉକୁ 15, 15 ତିରିକି 45, ତ 15 ଚଉକ 60, ତାକୁ 60 ଶତକଡ଼ା ଲାଭ ହେଇଛି। 300 ପ୍ରଶ୍ନ ଅଛି, 349 ଗୁଣନ 51 ପ୍ଲସ୍ 632 ହରଣ 31ର ଆପାତଃ ମୂଲ୍ୟ ବା ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର ବୋଲି ସେ କହିଛି। ତ ଆମର ନିୟମ ଅନୁସାରେ ବନ୍ଧନୀ ପ୍ରଥମେ ଆମେ ଓପେନ୍ କରିବା, ଆଉ ଏପଟେ ଗୁଣନଟା ମଧ୍ୟ ଆମେ କରିଦେଇପାରିବା। ତ ଗୁଣନ ଦେଲେ କେତେ ଆସୁଛି? 51 ନୂଆ ଏମିତି ଗୁଣିଲେ ଏଇଟା ଆସିବ ଆମର, ଗୁଣନ କଲେ 17799 ଆସିଲା ଗୁଣନ କଲେ, ଏଇଟା ଗୁଣନ କଲେ। ପ୍ଲସ୍ ଏଇଟାକୁ ଯେତେବେଳେ ଆମେ ହରିବା, ହରିଲେ ମଧ୍ୟ କେତେ ଆସିବ? ଇଏ ଆସିବ 20.387। ତ ଦୁଇଟା ଆଡ଼୍ କରିଦେଲେ ଆମେ ପାଇଯିବା 17,819.387। ତ ନିୟର ବାଇ କେଉଁଟା ଅଛି ଦେଖିଦେବା। 17,819, 17,819 ଗଲେ ନିୟରଟା ହେଉଛି ଏଇଟା, ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହୋଇଯିବ? 16 ବର୍ଷରେ ମୂଳଧନ 2 ଗୁଣ ହୋଇଯିବ। ଏଠି ହେଉଛି I ଆଉ ପି ଏ ଦୁଇଟା ଯାକ ସମାନ, ମୂଳଧନ ଆଉ ସୁଧ ଦୁଇଟା ଯାକ ସମାନ, କାହିଁକିନା 2 ଗୁଣ ହେଇଯାଇଛି। ତାହେଲେ ଆମ ସୂତ୍ର ଅନୁସାରେ PTR by 100 equal to I। ତେଣୁ ଆମେ ଲେଖିପାରିବା I is equal to କ'ଣ ଲେଖିପାରିବା ନା ପି ଗୁଣନ ଟି ବୋଲେ 16 ଗୁଣନ PTR Bai 100। ତ I କହିଲେ P, P is equal to P into 16 R by 100। P P cancel both side। ତ 16 ଆର୍ is equal to ଆମର ଆସିଲା 100। ତ ଆର୍ is equal to 100 Bai 16। ଆକୁ ଆମେ ଟିକେ ଲଘିଷ୍ଠ କରିଦେବା। 4 ଚଉକୁ 16, 4 25 ଚଉକୁ 100। ତ 25 ବାଇ 4 is equal to କେତେ ନା 6.1 ବାଇ 4%। କେଉଁ ଅପସନ୍ରେ ଅଛି ନା ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେମି, ଗୋଟେ 12 ସେମି, ତେବେ ଏହି ତ୍ରିଭୁଜର ପରିମିତି ହେଉଛି କେତେ? ଅର୍ଥାତ୍ ଗୋଟେ ଦେଖ, ସମକୋଣୀ ତ୍ରିଭୁଜର ଲମ୍ବବତ୍ ଅର୍ଥାତ୍ ଏ ଦୁଇଟା ଦେଇଦେଇଛି ସେ, ଗୋଟେ 5 ସେମି ଦେଇଦେଇଛି, ଗୋଟେ 12 ସେମି ଦେଇଦେଇଛି। ଆମକୁ କର୍ଣ୍ଣଟା ବାହାର କରିବାର ଅଛି। ଭେରି ସିମ୍ପଲ୍, କ'ଣ କରିବା ନା ରୁଟ୍ ଓଭର୍ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର କରିଦିଅ। 25 ପ୍ଲସ୍ 12 ହେଉଛି 144। ତ କାଟିଦିଅ, 25 ପ୍ଲସ୍ 144 ହେଉଛି 19, ସରି, 169। ତ 169 କାହାର? 13ର। ଠିକ୍ ଅଛି। ତାହେଲେ ବାହୁଟା କେତେ ଆସିଲା ନା 13 ସେମି। କର୍ଣ୍ଣଟା 13 ସେମି ଆସିଲା। ସେ ପଚାରିଛି ଏହାର ପରିମିତିଟା କେତେ? ପରିମିତି କହିଲେ ପରିସୀମା। ତ ମିଶାଇଦେବା, 5 ପ୍ଲସ୍ 12 ପ୍ଲସ୍ 13, ତ କେତେ ଆସୁଛି? 17 ପ୍ଲସ୍ 13, 5 ପ୍ଲସ୍ 12 ହେଲା କେତେ? 17, ଇଏ 13, 20, 30। ଆଉ ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ଅଛି, 154 ଗୁଣନ 18 ଇକ୍ୱାଲ୍ ଟୁ 2772, ତେବେ 27.72 ହରଣ 1.8 କଲେ କେତେ ହେବ? ଏଥିରେ ଆମେ ଜାଣିଦେଲେ ଯେ ଆନ୍ସର୍ଟା କ'ଣ ଆସିବ ନା ଏଇଟା ଆସିବ 154 ଆସିବ। ଦଶମିକଟା ଖାଲି ପକାଇବାର ଆମକୁ ଅଛି। ତ କେମିତି ଦଶମିକଟା ପକାଇବା? ଦେଖ, ଏଠି ଦଶମିକ ଦୁଇଟା ସଂଖ୍ୟା ପୂର୍ବରୁ ଥିଲା, ଏଠି ଗୋଟେ ସଂଖ୍ୟା ପୂର୍ବରୁ ଥିଲା, ତ କ୍ୟାନସଲ୍ ହେଇକି ଆଉ କ'ଣ ହେଲା? ଦଶମିକଟା ଗୋଟେ ସଂଖ୍ୟା ପୂର୍ବରୁ ପଡ଼ିବ, ତା ମାନେ 15.4। ଠିକ୍ ଅଛି, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଜଣେ କ୍ରିକେଟର 24ଟା ଇନିଂସରେ ହାରାହାରି 28 ରନ୍ କରିଛନ୍ତି। ତେବେ 25ତମ ଇନିଂସରେ କେତେ ରନ୍ କରିଲେ ତାଙ୍କ ହାରାହାରି 29 ରନ୍ ପଡ଼ିବ? ତ ପ୍ରଥମେ ଆମେ ମୋଟ ମୂଲ୍ୟ ଆଣିଦେବା। 24ଟା ଇନିଂସର ମୋଟ ମୂଲ୍ୟ ଆଣିଦେବା, 25ଟା ଇନିଂସର ମଧ୍ୟ ମୋଟ ମୂଲ୍ୟ ଆଣିଦେବା, ମାଇନସ୍ କରିଦେବା। ଆଉ ତ 24ଟା ଇନିଂସର ମୋଟ ମୂଲ୍ୟ କେମିତି ଆଣିବା ନା 24 ଗୁଣନ 28 କେତେ ଆସୁଛି? 672। ସେମିତି 25ଟା ଇନିଂସର ମୋଟ ମୂଲ୍ୟ 25 ଇଣ୍ଟୁ 29 କେତେ ଆସୁଛି ନା 725। ମାଇନସ୍ କରିଦେବା, 725ରୁ 600 72 ମାଇନସ୍ କରିବା, 5ରୁ 2 ଗଲେ 3, ଏପଟେ ରହିଲା କେତେ? 12, 12ରୁ 7 ଗଲେ 5, 6 6 ଅଛି, ତାହେଲେ 53। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ। 3/5 ଭାଗ ପିଲା କ'ଣ ବାଳକ ଅଛନ୍ତି, ଭଗ୍ନାଂଶ ଦେଇଛି ବାଳକ ସଂଖ୍ୟା, ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800। ଆଉ 3/5 ଯଦି ବାଳକ ହେଲେ ଆଉ ରେଷ୍ଟଟା କେତେ ରହିଲା? 2/5 ନୁହଁ କି? ତ 2/5 ହେଉଛନ୍ତି କେତେ ଆମର ବାଳିକା, ମାନେ 5 ଭାଗରୁ 2 ଭାଗ ହେଉଛନ୍ତି ବାଳିକା। ତାହେଲେ ଭାଗ କେତେ ହେବେ? 400 ନା? 2 ଭାଗ ଯଦି 800 ହେଉଛନ୍ତି, ଭାଗଟା କେତେ ହେବେ? 400 ହେବେ। ଯଦି ଭାଗଟା 400 ହେଲେ 3 ଭାଗ କେତେ ହେବ? 4 ଇଣ୍ଟୁ 3, 300, 400 ଇଣ୍ଟୁ 3, 400 ଇଣ୍ଟୁ 3, ତ କେତେ ଆସୁଛି? 1200। ତ ଆନ୍ସର୍ ହେଉଛି ଅପସନ୍ ସି, 1200।